ଇନେ ତାଜା ଛତି ବୋଲିକରି ଅଧିକାଂଶ ଲୋକ ଆମର ସନ୍ଧ୍ୟା ସମୟରେ ସରିଯାଉଛେ। ଇନେ ଆର୍ ନେଇ ରହିବାର୍। ଆର୍ ଇନେ ଯଦି ବିକ୍ରି ହେଇଯାଉଛେ ବେଲେ ବାହାରକେ ଆର୍ କାଇଁ ଯେ ନେମୁ ଆମେ?
ବଜାର ଆପଣମାନେ ଅନେକ ଗୁଡ଼ିଏ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ୟୁନିକ୍ ବଜାର ଦେଖେଇବି। ରାସ୍ତା ଅଛି, ରାସ୍ତା କଡ଼ରେ ଚୌକି ଟେବୁଲ ପଡ଼ିଛି ଏବଂ ସେଇ ଚୌକି ଟେବୁଲ ଉପରେ ଥୁଆ ହେଇଛି ଛତୁ, ଯେଉଁଟାକି ପିଓରଲି ଦେଶୀ ଛତୁ, ବିନା ପ୍ରିଜରଭେଟିଭରେ, ଯାହାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ଏଠାରେ ଆପଣମାନେ ଦେଖିଥିବେ, ମୁଁ ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ, ଅନେକ ଗୁଡ଼ିଏ ଛତୁର ଜରି ରହିଛି। ଏ ଯେଉଁ ଚୌକି ଗୁଡ଼ା ଅଛି, ଟେବୁଲ ଅଛି, ଯାହା ଆମ ଘରେ ଆସବାବପତ୍ର ଅଛି, ସେଇ ଆସବାବପତ୍ର ଉପରେ ରଖି ସେମାନେ ବେପାର କରୁଛନ୍ତି, ବିକୁଛନ୍ତି ଛତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଘଣ୍ଟବାହାଲି ଗାଁ, ଏଇ ଗାଁରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ଗାଁର ଯେଉଁ ମା ମାନେ ଅଛନ୍ତି ସମସ୍ତେ ସ୍ୱାବଲମ୍ବୀ ଅଛନ୍ତି। ଗାଁର ପ୍ରତ୍ୟେକ ଲୋକ ଛତୁ ଚାଷ କରିଥାନ୍ତି ଏବଂ ସେଇ ଛତୁକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ଆଣି ରାସ୍ତା କଡ଼ରେ ଚୌକି ଟେବୁଲ ମାଧ୍ୟମରେ ଯାହା ତାଙ୍କ ଘରେ ଅଛି ତା ଉପରେ ରଖି ବିକ୍ରି କରିଥାନ୍ତି ଏବଂ ଚାହିଦା ମଧ୍ୟ ବହୁତ ଅଛି। ଲୋକମାନେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଆସି ଛତୁକୁ କିଣୁଛନ୍ତି ମଧ୍ୟ। ଛତୁ ସାଙ୍ଗରେ ଆଉ ବି ଅନେକ ଗୁଡ଼ିଏ ପରିବା ଅଛି ଯାହା ତାଙ୍କର ଘର ବାଡ଼ିରେ ସେମାନେ ଉତ୍ପାଦନ କରୁଛନ୍ତି। ତେବେ ଆମ ସହିତ ଜଣେ ଛତୁ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ବାବା, ଲୋକାଲ 18କେ ସ୍ୱାଗତ କରୁଛେ ତମକେ।
ହଁ।
ଏଇଟା ତମର ନାଁ କାଣା?
ପଙ୍କଜ ମାଝୀ।
ଏଇଟା କେନ୍ ଗାଁ ବାବା?
ଘଣ୍ଟବାହାଲି।
ଘଣ୍ଟବାହାଲି। ଏଇ ଚୌକି ଟେବୁଲ ମାନେ ପକେଇଛ ଆର୍ ସେ ଉପରେ ନେକେ ଛତୁ ପରିବା ମାନେ ଅଛେ, ହେଁ, ଶାଗ ମାନେ ଅଛେ, ଏଇଟା କେବେନୁ ବିକୁଛ ବାବା?
ଏଟା ଆଜି କି ହେଲା ନା 7-8 ବର୍ଷ ହେଲା ବିକୁଛୁ। ଆରୁ ଛତୁ ଚାଷ ତ ପ୍ରାୟ 20 ବର୍ଷ ହେଲା, 20-22 ବର୍ଷ ହେଲା ନା ଛତୁ ଚାଷ ଗାଁରେ ସେ ଚାଲି ଆସିଛି।
20-22 ବରଷ ହେଲା ଛତୁ ଚାଷ ଚାଲିଛି।
ହଁ, ଛତୁ।
ବାବା, ଏବେ ଯେନ୍ ରାସ୍ତା ସାଇଡ୍ ନେ ବିକୁଛ ଯେ ଲୋକମାନେ ଘିନୁଛନ୍ ସବୁ?
ହଁ, ରାସ୍ତା ନେ ଯେନ୍ ମାନେ ଯାଉଛନ୍, ପ୍ରତ୍ୟେକ ଦିନ ଯାଉଛନ୍, ଯା ଆସ କରୁଛନ୍, ଦେଖୁଛନ୍, ଇନେ ଫ୍ରେଶ ଛତି, ଇନେ ତାଜା ଛତୁ ଦେଖିକରି ସେମାନେ ଇନୁ ନଉଛନ୍ ଆରୁ।
ହଁ, ନାଇଁ, ଛତୁ ତ ପୁରା ଫ୍ରେଶ ଅଛି, ମୁଁ ନିଜେ ଦେଖୁଛି ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ। ବିଭିନ୍ନ ରକମର ଛତୁ ଅଛି, ଗୋଟେ ରକମର ନାହିଁ, ଯୋଉଟାକି ବାଡ଼ିରୁ ଫ୍ରେଶ ତୋଳା ହେଇ ଆଣା ହେଉଛି ଏବଂ ଏଠି ବିକା ଯାଉଛି। ତ ବାବା, ଏଇ ଯେନ୍ ଛତୁ ଯେନ୍ ବିକୁଛ, ଦୁସରା ଜାଗା କାଁ ଯେନ୍ ନେବାର ଆର୍ ଇ ରାସ୍ତା ସାଇଡ୍ ନେ କାଁ ଯେ ତମର ଗାଁ ନେ ଏକା ବିକୁଛ?
ନାଇଁ, ଇନେ ସେ ମାନେ ଇନେ ତାଜା ଛତି ବୋଲିକରି ଅଧିକାଂଶ ଲୋକ ଆମର ସନ୍ଧ୍ୟା ସମୟରେ ସରିଯାଉଛେ। ଇନେ ଆର୍ ନେଇ ରହିବାର୍। ଆର୍ ଇନେ ଯଦି ବିକ୍ରି ହେଇଯାଉଛେ ବେଲେ ବାହାରକେ ଆର୍ କାଇଁ ଯେ ନେମୁ ଆମେ?
ବୋଲେ ଇନେ ବିକ୍ରି ହେଇଯାଉଛେ ବୋଲିକରି ଫଟା କେନେ ନେବାର ନା?
ନାଇଁ ନେବାର୍, ହଁ।
ଆଚ୍ଛା, ଇ ଖୁବ୍ ଗୁଟେ ଭେରାଇଟିର ଛତୁ ହଉଛି, ଛତୁ କେନ୍ତା କରି ଚାଷ କରସ?
ଏଟା ହଉଛି ଆମର ପାଲ ଛତୁ, ଆକ୍ଚୁଆଲି ଏନେ ଚାଷ କରୁଛୁ ଗାଁନେ, ସେଟା ବିକୁଛୁ। ତାର ସାଙ୍ଗେ ସାଙ୍ଗେ ବିନ ଛତି, ସେ ମହଲା ଛତି, ଏନ୍ତା ଗାଁନେ ଜଙ୍ଗଲ ଆଡ଼କେ ବି ମିଲି ଯାଉଛେ, ସେଟା ବି ଆନିକରି ଇନେ ବିକୁଛୁ। ଫେର୍ ପନିପରିବା ବି ଯେନ୍ଟା କରୁଛୁ ଗାଁନେ, ସେ ପନିପରିବା ବି ଆନିକରି ରାସ୍ତା କଡ଼ନେ ବିକୁଛୁ ଆମେ।
ବାବା, ଏଇ ଯେନ୍ ଛତୁ ଅଛେ ତାର ଉଚିତ ମୂଲ୍ୟ ମିଲୁଛେ?
ହଁ, ଉଚିତ ମୂଲ୍ୟ ତ ଆମକେ ମିଲୁଛେ।
ଠିକ ରେଟ୍ ନେ ବିକୁଛ ନାଇଁ କେଁ?
ହଁ, ତାଜା ଛତି ବୋଲି ସବୁ ଲୋକ ମାନେ ନଉଛନ୍ ଆରୁ।
ହଁ, ବେଶ ବେଶ ବେଶ। ଆପଣ ଦେଖୁଥିଲେ ଆମେ ଜଣେ ଛତୁ ଚାଷୀଙ୍କ ସହିତ କଥା ହଉଥିଲୁ, ମା ମାନେ ମଧ୍ୟ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ମା, ତମ ନାଁ କାଣା?
ମୋର୍ ନାଁ ସୁଶୀଲା ସୁନାନୀ।
ଇ ଗାଁ ସାଇଡ୍ରେ ବସଉଛ ଛତୁ, ବିକ୍ରି ବ୍ୟବସ୍ଥା କେନ୍ତା ଅଛି
ହୁଁ। ଭଲ୍ ଅଛି, ବିକୁଛୁଁ ସବୁବେଲେ ହେନ୍ତା କିନା 8-10 ବର୍ଷ ହେଲାନ।
ସେ ବାବଦରେ ଟିକେ ଆମକୁ କହ ଟିକେ ଭଲସେ।
ବିକୁଛୁଁ ଆଜ୍ଞା, ଛତୁ ଦେଖିକରି ତ ଫ୍ରେଶ୍ ଛତୁ ବୋଲି ତ ସବୁ ନଉଛନ୍ ନା। 150 ଟଙ୍କା ଅଧା କିଲୋ, କେଜି 300 ବିକୁଛୁ।
ଆର୍ ଚାଷ କେନ୍ତା କରି କରୁଛ?
ଚାଷ୍ କରୁଛୁଁ, ବେଡ଼୍ ପକାସୁଁ, ସେ ବେଡ଼୍ ନେ ମଞ୍ଜି ଦେସୁଁ। ଆଗ ନଡ଼ିକେ ନଡ଼ି କାଟ୍ସୁଁ, ନଡ଼ିକେ ସାଇଜ୍ କିନା ବାନ୍ଧସୁଁ, ତାପରେ ଦୁଇ ସାଇଡ଼୍ କେ କଟିଂ ହେସି, ତାପରେ ଟାଙ୍କି ନେ ବତରେଇସୁଁ, ତାପରେ କାଢ଼ିକିନା ସେଟାକେ ଟିକେ ଶୁକେଇସୁଁ, ତାପରେ ଆର ଦିନ ବେଡ଼୍ ପକାସୁଁ।
ହୁଁ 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 ହୁଁ।
ଆଗେ ଚରା ଦେସୁଁ, ତାପରେ ଯାହା କିଛି ସେଟା ଗୁଣ୍ ଦେସୁଁ, ଇଏ ବେସନ୍, ତାପରେ ଏନ୍ତା ଥାକ୍ ଥାକ୍ କିନା ତ ତିନ୍ ଥାକ୍ କିନା ପକାସୁଁ।
ନିଜେ କରସ ନା କି ସରକାର କାଣା ଦେସି ସୁବିଧା ନାଇଁ ଦେବାର୍ ନାଇଁ?
ହଁ, ନିଜେ କରସୁଁ। ନାଇଁ, ସରକାର କିଛି ନାଇଁ ଦେବାର୍। ନାଇଁ ଦେବାର୍।
ଆର୍ ବିକବାରଟା ଯେନ୍ଟା ହେନେ କାଣା ସୁବିଧା ଦେଇଛି ସରକାର?
ନାଇଁ, କିଛି ନାଇଁ।
ବୋଲେ ରାସ୍ତାରେ ଗଲା ଲୋକ ଏକା ବିକୁଛ, ସେଟା ଟିକେ କହ, ରାସ୍ତାରେ ଗଲା ଲୋକ।
ବିକୁଛୁଁ। ରାସ୍ତା ଲୋକ୍ ଆସ୍ ଯା ହଉଛନ୍, ଦେଖୁଛନ୍ ଫ୍ରେଶ୍ ଛତି, ତାପରେ ସେମାନେ କିଣିକିନି ନଉଛନ୍, ଖାଉଛନ୍। ଆଜି ନି ଖାଉଛନ୍ ତ ଆର ଦିନ ବି ଆରଉଛନ୍।
ହୁଁ ହୁଁ।
ରାସ୍ତା ନେ ନେଇଥିଲେ ଘରକେ ଯାଇକରି ଖୋଜୁଛନ୍।
ଆଚ୍ଛା ଆଚ୍ଛା, ଗାଁକେ ଯାଇକରି ଗାଁ ତ ପାଖେ ଅଛି।
ହଏ, ଆର୍ ହଁ, ଘରକେ ଯାଇସନ୍, ଜଗିଥିସନ୍, ଆର ଛତି ତଲି କରିଦେଲେ, ଓଜନ କରିଦେଲେ ଆନସନ୍।
ସରକାର କିଛି ବି ଆମକେ ସାହାଯ୍ୟ ନିଏ ଦେବାର ଆଜ୍ଞା।
ସରକାରୀ ସହାୟତା ପାଇଲେ ଟିକେ ଭଲସେ କରିପାରବେ।
ହଏ, ଭଲସେ କରସୁଁ, ଏଇଟା ନିଜେ କରୁଛୁ ଆଜ୍ଞା, ବୁଝିଲେ। ସରକାରୀ ସହାୟତା ପାଇଲେ ଭଲ୍ କିନା ଆର୍ କର୍ମୁ, ଆର୍ ବି ବେଶୀ ଇଟା କର୍ମୁ ଚାଷ୍, ବୁଝିଲେ କି ନାଇଁ।
ଯାଜ୍ଞସେନୀ ମାଝୀ ଆଜ୍ଞା।
ଛତୁ ଚାଷ କରୁଛନ୍ ତ ଏଟାର ବିକ୍ରି ବ୍ୟବସ୍ଥା କେନ୍ତା ଅଛି ରାସ୍ତା?
ବିକ୍ରି ଭଲ୍ ଅଛି ଆଜ୍ଞା।
ରାସ୍ତା କଡ଼େ ବିକୁଛନ୍ତି?
ହଏ, ସବୁବେଲେ ରାସ୍ତା କଡ଼ନେ ଏକା ବିକୁଛୁଁ ଆଜ୍ଞା। ସରକାରୀ ସୁବିଧା କିଛି ନେଇ ହେବା, ଆମ ନିଜର ହିସାବେ ଏକା ବିକୁଛୁଁ। ନିଜେ ସେମାନେ ଭଲ୍ ଛତି ଫ୍ରେଶଟା ବୋଲିକିନା କିଣିକିନି ନେଉଛନ୍, ତାଜା ଛତି ଦେଖିକିନା ଘରକେ ବି ଯାଉଛନ୍। ହଇ, କିଛି ସୁବିଧା ନେଇ ପାଇବାର୍, ଆମର୍ ଭଲ୍ ଲାଗି ଏକା କରିଛୁଁ ଆଜ୍ଞା।
ଏଇଟା କେନ୍ ଶାଗ?
ଭାଜି ଶାଗ ଭଳିଆ ରାନ୍ଧା।
ଭାଜି ଶାଗ, ପିଆଜ। ଭବାନୀପାଟଣାରୁ ଜୁନାଗଡ଼କୁ ଯିବାକୁ ଥିବା 26 ନମ୍ବର ଜାତୀୟ ରାଜପଥ ପାଖରେ ଯେଉଁ ଘଟବାହାଲି ଗାଁ ଅଛି, ଗାଁର ସମ୍ମୁଖରେ ଗାଁବାସୀ ଛତୁ ଚାଷ କରି ଏବଂ ବିଭିନ୍ନ ପ୍ରକାରର ଘରୋଇ ପନିପରିବା ଚାଷ କରି ଘରୋଇ ଆସବାବପତ୍ରରେ ବିକୁଛନ୍ତି। ଏବଂ ଆଶ୍ଚର୍ଯ୍ୟ କଥା, ଦେଶୀ ତଟକା ପନିପରିବା ଖାଇବା ପାଇଁ ଲୋକ ମଧ୍ୟ ଯିବା ଆସିବା କଲା ସମୟରେ ଅଟକି ସମସ୍ତ ପନିପରିବା କିଣି ନେଉଛନ୍ତି। ସେମାନେ କହୁଥିଲେ ଯେ ସେମାନେ ସକାଳୁ ବସେଇଲେ ସନ୍ଧ୍ୟା ଯାଏଁ ସବୁ ସରିଯାଏ, ସେଥିପାଇଁ ସେମାନଙ୍କୁ ଅନ୍ୟ ବଜାରକୁ ଯିବାକୁ ପଡ଼େ ନାହିଁ। ତେବେ ଯଦି ସରକାରୀ ସହାୟତା ବି ଟିକେ ମିଳନ୍ତା, ତାହେଲେ ଆହୁରି ଭଲ କରିପାରନ୍ତେ ବୋଲି ସେମାନେ କହିଛନ୍ତି। ନିହାତି ଭାବରେ ଯେଉଁ ଆମର ରାସ୍ତା ରହିଛି, ରାସ୍ତା କଡ଼ରେ ଏମିତି ଘରୋଇ ପନିପରିବା ଘରୋଇ ଆସବାବପତ୍ର ଉପରେ ରଖି ବିକିବା ଗୋଟେ ସ୍ୱତନ୍ତ୍ର ଏବଂ ସୁନ୍ଦର ପ୍ରୟାସ, ଯାହାକି ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। କଳାହାଣ୍ଡି ଜିଲ୍ଲା ଘଣ୍ଟବାହାଲିରୁ ଚନ୍ଦ୍ରାଂଶୁ ମିଶ୍ର, ଲୋକାଲ 18।